ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଶାମ୍ବ ଦଶମୀ ସ୍ପେଶିଆଲ କିଛି ଭୋଗ ବନେଇବି। ଏଇଟା ଆମେ ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କ ପାଖରେ ପୂଜା କରୁ। ଏଇଟା ମୁଁ ଯେହେତୁ ଭୋଗ ବନେଇବି, ସେଇଟା ଆମେ ଘରେ ମଧ୍ୟ ସେଇଟା ଖାଇବୁ। ଏଇଟା ମୁଁ କ'ଣ କ'ଣ ବନାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ସେଥିରେ ଦେଖନ୍ତୁ, ମୁଁ କ୍ଷୀରି ରଖିଛି, ଗୁଡ଼ଗୁଡ଼ିଆ ଘାଣ୍ଟ, ଜିରା ଡାଲି ଆଉ ଖେଚେଡ଼ି। ଏକୁ ମୁଁ ଠାକୁରଙ୍କ ପାଖରେ ପୂଜାରେ ଲଗେଇବି, ସେଥିପାଇଁ ବନାଉଛି। ସେଥିପାଇଁ ଦେଖନ୍ତୁ, ଜିରା ରାଇସ୍ ଚାଉଳ ମୁଁ ଅଧ କେଜି ଜିରା ରାଇସ୍ ଚାଉଳ ତାକୁ ଭଲ ଭାବରେ ଧୋଇ ନେଲି। ଏପଟେ ଡେକ୍ଚି ବସେଇଲି, ଡେକ୍ଚିରେ ଗୁଆ ଘିଅ ଦେଇଦେଲି। ମୁଁ ସବୁତକ ଭୋଗକୁ ଗୁଆ ଘିଅରେ ହିଁ ପ୍ରିପେୟାର କରିବି। ଦେଖନ୍ତୁ, ଏପଟେ ମୁଁ ସେଇ ଚାଉଳ ଯେଉଁ ଧୋଇକି ରଖିଥିଲି, ସେଥିରେ ଲୁଣ ହଳଦୀ ଗୋଳେଇ ଦେଲି। ଯେତିକି ଚାଉଳ ଦେଖିକି ସେଇ ଅନୁସାରେ ଲୁଣ ହଳଦୀ ଗୋଳେଇ ତାକୁ ରଖିନେଲି। ଏପଟେ କିଛି ଗୋଟା ମସଲା ଦେବା। ଗୋଟା ମସଲାରେ ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଗୋଟେ ଚାମଚ ଜିରା, ଡାଲଚିନି ଏସବୁ ଦେଇଦେଲି। ଯେତେବେଳେ ଫୁଟି ଆସିଲା, ସେଥିରେ ପରିବା ଦେଇଦେଲି। ପରିବାରେ ଦେଖନ୍ତୁ, ଫୁଲକୋବି, ଗାଜରକୁ ପ୍ରଥମେ ଭାଜି ନେଉଛି। କିଛି ଗ୍ରୀନ୍ ମଟର ମଧ୍ୟ ରଖିଛି, ଆଗ ଟିକେ ଭାଜି ନେବି। ସେଥିରେ କିଛି, ଏଇଟା ଯେହେତୁ ଖେଚେଡ଼ି ବନାଉଛି, ସେଥିପାଇଁ ମୁଗ ଡାଲି କିଛି ଦେଇଦେଉଛି। 50 ଗ୍ରାମ ମୁଗ ଡାଲିକୁ ମୁଁ ଟିକେ ଧୋଇ ନେଲି। ଧୋଇ ନେଇ ସେଥିରେ ସେ ଘିଅରେ ଟିକେ ଭାଜି ନେବା। ମୁଁ ଆଗରୁ ଭାଜି ନଥିଲି, ସେ ଘିଅରେ ଟିକେ ଭାଜି ନେଉଛି। ଦେଖନ୍ତୁ, ଘିଅରେ ଭାଜି ନେଲା ପରେ ତାକୁ ଭଲ ଭାବରେ ଏପଟ ସେପଟ କଲା ପରେ ସେ ଭାଜି ହେଇଗଲା। ତାପରେ ସେଥିରେ କିଛି ଗ୍ରୀନ୍ ମଟର ଦେଇଦେଲି। ଗ୍ରୀନ୍ ମଟରଟାକୁ ମଧ୍ୟ ଭାଜି ନେଲି। ତାପରେ ଚାଉଳକୁ ଗୋଳେଇକି ରଖିଥିଲି, ସେ ଚାଉଳ ମଧ୍ୟ ଦେଇଦେବା। ଲୁଣ ଓ ହଳଦୀ ପରିବା ଦେଖିକି ଦେଇଦେବା, କାହିଁକିନା ମୁଁ ଚାଉଳରେ ଲୁଣ ହଳଦୀ ଦେଇଥିଲି, ପରିବାରେ ଲୁଣ ହଳଦୀ ଦେଖିକି ଦେଇଦେଲି। ତାପରେ ସେ ଚାଉଳକୁ ମଧ୍ୟ ସେଥିରେ ଦେଇଦେଲି। ଦେଇ ତାକୁ ଚାଉଳଟାକୁ ମଧ୍ୟ ସେ ଘିଅରେ ଟିକେ ଭାଜି ନେବା। ଚାଉଳ ପରିବା ସବୁ ଟିକେ ଭଲ ଭାବରେ ଭାଜି ନେବା। ଭାଜି ନେଲା ପରେ ସେଥିରେ ଦେଖନ୍ତୁ, ଟିକେ ଗୋଟେ ଚାମଚ ଚିନି ଦେଇଦେବି। କିଛି ସମୟ ଏପଟ ସେପଟ କଲା ପରେ ଆମର ଭଜାଟି ହେଇଯିବ। ଭଜା ହେଲା ପରେ ସେଥିରେ ମୁଁ ପାଣି ଗରମ କରିବାକୁ ବସାଇ ଦେଇଛି। ସେଥିରେ ମୁଁ ଚିନି ଦେଉଛି। ଦେଖନ୍ତୁ, ଚିନି 2 ଚାମଚ ଚିନି ଦେଲି ଆଉ ଗୋଟେ ଚାମଚ ଗୁଆ ଘିଅ। ଗୁଆ ଘିଅ ଦେଇ ତାକୁ ମଧ୍ୟ ଆଉ ଟିକେ ଭାଜି ନେବି। ତାପରେ ମୁଁ ଏଇଥିରେ ଖେଚେଡ଼ି, କ୍ଷୀରି, ଡାଲି ଆଉ ଘାଣ୍ଟ ରଖିଛି, କିନ୍ତୁ ଘାଣ୍ଟଟା ମୁଁ ଦେଖାଉନାହିଁ, କାହିଁକିନା ମୁଁ ଆଗରୁ ମୁଁ ଗୁଡ଼ଗୁଡ଼ିଆ ଘାଣ୍ଟଟା ଅପଲୋଡ଼ କରିସାରିଛି। ଭିଡ଼ିଓଟା ବଡ଼ ହେଇଯିବ, ସେଥିପାଇଁ ଘାଣ୍ଟଟା ମୋ ଚ୍ୟାନେଲକୁ ଯାଇ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ସେଥିରେ ପାଣି ଦେଇଦେଲି। ମୁଁ ଯେତିକି ଚାଉଳ ନେଇଥିଲି ତାର ଡବଲ୍ ପାଣି ଦେଇଦେଲି। ଅଧ ଲିଟର, ଅଧ କେଜି ଚାଉଳରେ 1 ଲିଟର ପାଣି ଦେଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏହିପରି ମଝିରେ ମଝିରେ ଟିକେ ଗୋଳେଇ ନେଉଥିବା। ଦେଖନ୍ତୁ, 10-12 ମିନିଟ୍ ପରେ ମିଡ଼ିୟମ୍ ଆଞ୍ଚରେ ରଖିଦେଇଥିଲି। 10-12 ମିନିଟ୍ ପରେ ଆମର ଖେଚେଡ଼ିଟା ପୁରାପୁରି ଭାବରେ ବନିଗଲାଣି। ତଥାପି ଆଉ ଟିକେ ଘୋଡ଼େଇ ଦେଲି। ଦେଖନ୍ତୁ, ଆମର ପୁରାପୁରି ଭାବରେ ଖେଚେଡ଼ିଟା ରେଡ଼ି ହେଇଗଲାଣି। ଏଥର ଆମେ ଡାଲିଟା ବନେଇବା। ଦେଖନ୍ତୁ, ଖେଚେଡ଼ିଟା ରେଡ଼ି ହେଲା ପରେ ମୁଁ ଏଥର ଡାଲି ବନେଇବି। ଡାଲିଟା ମୁଁ ହରଡ଼ ଡାଲି ବନେଇବି, ଏଇଟା ଜିରା ଡାଲି। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ପ୍ରେସର୍ କୁକର୍ରେ କିଛି ଗୁଆ ଘିଅ ଦେଇଦେଲି। ଗୁଆ ଘିଅ ଟିକେ ଗରମ ହେଲା ପରେ ଗୋଟେ ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ତାପରେ ଅଦା ଛେଚା, ତାପରେ ତେଜପତ୍ର ବି ଦେବାକୁ ମୁଁ ଭୁଲି ଯାଇଛି, ତେଜପତ୍ର ଏମିତି ସବୁ ଦେଇ ଦେଖନ୍ତୁ, ଯେତେବେଳେ ଫୁଟି ଆସିଲା, ମସଲାଟାକୁ ଟିକେ ଭାଜି ନେବା। ଫୁଟି ଆସିଲା ପରେ ହରଡ଼ ଡାଲିକୁ ଧୋଇକି ମୁଁ ସେଥିରେ ଦେଇଦେଲି। ପାଣି ସହ ହରଡ଼ ଡାଲି ଦେଇଦେଲି ଆଉ ଲୁଣ ଆଉ ହଳଦୀ ଟେଷ୍ଟ ମୁତାବକ ଯେତିକି ଦରକାର ଦେଖିକି ଦେଇଦେଲି। ଦେଇ ତାକୁ ଘୋଡ଼େଇ ଦେବି। ତାକୁ 2ଟା ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବି। ଯେତେବେଳେ 2ଟା ହ୍ୱିସିଲ୍ ଆସିବ, ତାର ଏୟାର ରିଲିଜ୍ ହେଲା ପରେ ଆମର ଡାଲିଟି ପୁରାପୁରି ଭାବରେ ରେଡ଼ି ହେଇଯିବ। ଦେଖନ୍ତୁ, 2ଟା ହ୍ୱିସିଲ୍ ମାରିଲା, ତାର ଏୟାର ରିଲିଜ୍ ହେଇଗଲା ପରେ, ମନକୁ ମନ ଏୟାର ପଳେଇଲା ପରେ ଦେଖନ୍ତୁ, ଆମ ଡାଲିଟି ପୁରାପୁରି ଭାବରେ ରେଡ଼ି। ତାକୁ ଟିକେ ଭଲ ଭାବରେ ଗୋଳେଇ ନେଲି, ରେଡ଼ି ହେଲା। ଏଥର ଆମେ କ୍ଷୀରିଟା ବନେଇବା। କ୍ଷୀରିଟା ସାଧାରଣତଃ ଠାକୁରଙ୍କ ପାଖରେ ପୂଜା ଲାଗିଲେ ସେଇଟା ଯାଉ ବନାଯାଏ, କିନ୍ତୁ ପିଲାମାନେ ତ ଆଜିକାଲି ଆଉ ଯାଉ ଖାଇବାକୁ ପସନ୍ଦ କରୁନାହାନ୍ତି। ମୁଁ କ୍ଷୀରି ଆଉ ଯାଉ ଭିତରେ ମଝାମଝି ସେହିପରି ଭାବରେ ଟିକେ ବନେଇ ନେବି। ଦେଖନ୍ତୁ, ସେଥିରେ ଚାଉଳ ଦେଇଦେଲି, ପାଣି ଆଉ ଚାଉଳ ଦେଇଦେଲି। ତାପରେ ସେଥିରେ କିଛି ଅନ୍ନପୂର୍ଣ୍ଣା ପତ୍ର ଦେଇଦେଲି। ଅନ୍ନପୂର୍ଣ୍ଣା ପତ୍ରର ବାସ୍ନାଟା ପୁରା ଘର ମହକିବ, ବହୁତ ବି ଭଲ ବାସ୍ନା ହୁଏ। ତାପରେ 1 ଲିଟର କ୍ଷୀର ମୁଁ ସେଥିରେ ଦେଇଦେଉଛି। ଅନ୍ନପୂର୍ଣ୍ଣା ପତ୍ର ଦେଇଦେଲି, 1 ଲିଟର କ୍ଷୀର ଦେଇଦେଲି। ଚାଉଳ ମୁଁ 100 ଗ୍ରାମ ଚାଉଳ ନେଇଛି। ଦେଖନ୍ତୁ, ତାପରେ ଜାଉରେ ଯେଉଁ ନଡ଼ିଆ ପଡ଼େ, କିନ୍ତୁ କ୍ଷୀରିରେ ଆମର ନଡ଼ିଆ ପଡ଼େନି। କିନ୍ତୁ ଏଇଟା ଯେହେତୁ ଠାକୁରଙ୍କ ପାଖରେ ଭୋଗ ଲାଗିବ, ସେଥିପାଇଁ ମୁଁ ସେଥିରେ ନଡ଼ିଆ ଦେଇଦେଲି ଆଉ ଚିନି ଦେଇଦେଲି। ଚିନି ଯେତିକି ଆପଣ ଖାଇବେ ସେଇ ଅନୁସାରେ ଚିନି ଆଉ ଗୁଜୁରାତି ଗୁଣ୍ଡ ଦେଇଦେଲି। ଚିନି ଆପଣ ମିଠା ଯେତିକି ଦରକାର, ମୁଁ ତ 5-6 ଚାମଚ ଚିନି ଦେଇଦେଲି। ଦେଇ ତାକୁ ଭଲ ଭାବରେ ଏହିପରି ଭାବରେ ଗୋଳେଇ ଗୋଳଉ।
ଏପରି ଭାବରେ ଗୋଳ ଗୋଳ ଦେଖନ୍ତୁ ବହଳିଆ ହେଇ ଆସିଲାଣି। ମାନେ 15-20 ମିନିଟ୍ ଏପରି ଭାବରେ ପୁରା କଣ୍ଟିନ୍ୟୁଅସଲି ଗୋଳେଇବାକୁ ପଡ଼ିବ, କାହିଁକିନା ତଳୁ ଲାଗିଯିବ। ଦେଖନ୍ତୁ, ଗୋଳ ଗୋଳ ପୁରା ବହଳିଆ ହେଇ ଆସିଲାଣି। ତାପରେ କ୍ଷୀରିଟା ଆମର ହେଇ ଆସିଲାଣି। ସେଥିରେ ଦେଖନ୍ତୁ, କାଜୁ କିସମିସ୍ ଟିକେ ମୁଁ ଦେଇଦେଲି। ତାପରେ ଗୁଆ ଘିଅରୁ ଗୋଟେ ଚାମଚ ଦେଇଦେଲି। ଆଉ କ୍ଷୀରିରେ ଟିକେ ବାଲାନ୍ସ ଠିକ୍ ଆସିବା ପାଇଁ ଲୁଣ ଟିକେ ଦେଇଦେଲି, କାହିଁକିନା ମିଠା କ୍ଷୀରିରେ ଲୁଣ ଟିକେ ଦେଲେ ତା ଟେଷ୍ଟଟା ଭଲ ଆସିବ। ଆଉ ମିଠାଟା କମ୍, ମିଠାଟା କମ୍ ମିଠା ହେଲେ ମଧ୍ୟ ସେଇଟା ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ସେଥିପାଇଁ ଚିନି ଲୁଣ ଟିକେ ଦେଇଦେଲି। ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବି ଏହିପରି ଭାବରେ। ତାପରେ ତେଜପତ୍ର ଦୁଇଟା ମୁଁ ଫାଷ୍ଟରୁ ଦେବା କଥା, ଭୁଲି ଯାଇଥିଲି, ପଛରେ ଦେଇଦେଲି। ତାକୁ ପୁଣି 5 ମିନିଟ୍ ପର୍ଯ୍ୟନ୍ତ ବସେଇ ନେଲି, 5-7 ମିନିଟ୍। ଦେଖନ୍ତୁ, ଏଇଟା ଥଣ୍ଡା ହେଲେ ପୁରାପୁରି ବହଳିଆ ହେଇଯିବ। ଦେଖନ୍ତୁ, ଏଥର ଆମର କ୍ଷୀରିଟା ପ୍ରିପେୟାର ହେଇଗଲା। ମୁଁ ତାକୁ ଏପରି ପୂଜା ପାଇଁ ଏହିପରି ଭାବରେ ମୁଁ ତାକୁ ବାହାର କରିନେଉଛି, ପତ୍ରରେ ବାହାର କରିନେଉଛି। ଏ ରେସିପି ଗୁଡ଼ାକ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ କିପରି ଲାଗିଲା ଆପଣଙ୍କ ମତାମତ ମୋତେ ଜଣାଇବେ। ମୁଁ ଆଗକୁ ପିଠା ମଧ୍ୟ ବନେଇବି, ବୁଢ଼ା ଚକୁଳି ସବୁ ଏଇ ଚ୍ୟାନେଲରେ ଆଗକୁ ବନେଇବି, କାହିଁକିନା ଏଇ ଗୋଟିଏ ଭିଡ଼ିଓରେ ବନେଇଲେ ଏଇଟା ବଡ଼ ହେଇଯିବ। ସେଥିପାଇଁ ମୁଁ ପାର୍ଟ ପାର୍ଟ କରି ବନେଇ ନେଉଛି। ପ୍ରଥମେ ଘୁଡ଼ୁଗୁଡ଼ିଆ ଘାଣ୍ଟ ବନେଇଲି, ତାପରେ ଏଇସବୁ କ୍ଷୀରି ଖେଚେଡ଼ି ସବୁ ବନେଇ ନେଲି। ତାପରେ କାଲି ଆଉ ଗୋଟେ ଭିଡ଼ିଓରେ ମୁଁ ପିଠା ବନେଇ ଦେଖେଇବି। ରହିଲି, ନମସ୍କାର।